ନିରୀହ ଶିଶୁ ଅଜାଣତରେ ମୁହଁରେ ଧରିଲା ମୋବାଇଲ ଚାର୍ଜର, ବିଦ୍ୟୁତ ଝଟକା ଲାଗିବାରୁ ହୋଇଯାଇଛି ମୃତ୍ୟୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୁସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆପଣ ନିହାତି ଭାବେ ଫୋନ୍ ବ୍ୟବହାର କରୁଥିବେ ଏବଂ ନିହାତି ଭାବେ ଆପଣଙ୍କ ଘରେ ମଧ୍ୟ ଛୋଟ ଛୁଆ ଥିବେ। ତ ଯଦି ଫ୍ରେଣ୍ଡ, ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି ଏବଂ ଆପଣ ଫୋନ୍ ବ୍ୟବହାର କରୁଛନ୍ତି, ତେବେ ଏହି ଭିଡ଼ିଓଟି ଫ୍ରେଣ୍ଡ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଫ୍ରେଣ୍ଡ ଆପଣଙ୍କ ସହିତ ମଧ୍ୟ କିଛି ଏହିପରି ଘଟିପାରେ। ତ ଜାଣିବା ପାଇଁ ଫ୍ରେଣ୍ଡ କ'ଣ ଘଟିଛି ଛୋଟ ଛୁଆ ସହିତ, ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଉତ୍ତରପ୍ରଦେଶ ବୁଲନ୍ଦସହରରେ ଆଈଙ୍କ ଘରକୁ ବୁଲିବାକୁ ଆସିଥିବା 2 ବର୍ଷର ନିରୀହ ଶିଶୁ ମୋବାଇଲ ଚାର୍ଜରକୁ ମୁହଁରେ ଧରି ନେଇଥିଲା। ଏହି ସମୟରେ କରେଣ୍ଟ ଲାଗିବା ହେତୁ ଶିଶୁର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ଘରେ କେହି ଜଣେ ମୋବାଇଲ ଚାର୍ଜ କରିବା ପାଇଁ ସୁଇଚ୍ ଅନ୍ କରି ରଖିଥିଲେ। ଚାର୍ଜ ହେବା ପରେ ସେ ଫୋନ୍କୁ ତ ବାହାର କରିଦେଇଥିଲେ, କିନ୍ତୁ ସୁଇଚ୍ ଅଫ୍ କରିବା ପାଇଁ ଭୁଲି ଯାଇଥିଲେ। ରାଜିଆ ନିଜ 2 ବର୍ଷର ଝିଅ ସେହେବର ସହିତ ଶୁକ୍ରବାର ନିଜ ମା ଘରକୁ ଜାହାଙ୍ଗୀରାବାଦ ଆସିଥିଲେ। ତେବେ ରାଜିଆ ଦିଲ୍ଲୀର ମୁସ୍ତଫାବାଦରେ ନିଜ ସ୍ୱାମୀଙ୍କ ସହିତ ବସବାସ କରନ୍ତି। ରାଜିଆଙ୍କ ମା ଅନସାରିନା କଲୋନୀରେ ରହନ୍ତି। ଶନିବାର ଦିନ କେହି ଜଣେ ମୋବାଇଲ ଚାର୍ଜ କରିବା ପାଇଁ ଚାର୍ଜର ଲଗାଇଥିଲେ। ଚାର୍ଜ ହୋଇଗଲା ପରେ ମୋବାଇଲ ଚାର୍ଜର ବାହାର କରି ସୁଇଚ୍ ଅଫ୍ କରିବାକୁ ଭୁଲି ଯାଇଥିଲେ। ଶିଶୁଟି ଖେଳୁ ଖେଳୁ ମୋବାଇଲ ଚାର୍ଜରକୁ ମୁହଁରେ ଭରି ଦେଇଥିଲା। ଫଳରେ ବିଜୁଳି ଝଟକାରେ ଶିଶୁର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଛି। ତ ଫ୍ରେଣ୍ଡ, ଏହି ଷ୍ଟୋରିଟି ଆପଣଙ୍କୁ କହିବାର ମୋର ଗୋଟିଏ ଇଣ୍ଟେନସନ୍ ହେଉଛି ଯେ ଫ୍ରେଣ୍ଡ, ବହୁତ ମାତ୍ରାରେ ଆଜିକା ଡେଟ୍ରେ ସମସ୍ତେ ଘରେ ଯେତିକି ସଦସ୍ୟ ରୁହନ୍ତୁ, କିନ୍ତୁ ସମସ୍ତଙ୍କ ପାଖେ ଡବଲ୍ ଡବଲ୍ ଫୋନ୍ ମଧ୍ୟ ଥାଏ। ତ ପ୍ରତ୍ୟେକ ଘରେ ସମସ୍ତଙ୍କ ପାଖେ ଫୋନ୍ ଥାଏ ଏବଂ ଫୋନ୍ ବ୍ୟବହାର କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋବାଇଲରେ ଚାର୍ଜ ରହିବା। ତ ଏଇ ଷ୍ଟୋରିଟି ଫ୍ରେଣ୍ଡ ମୁଁ ଆପଣମାନଙ୍କୁ ଏଇଥିପାଇଁ କହିଛି ଯେ ଆପଣଙ୍କ ଘରେ ମଧ୍ୟ ଛୋଟିଆ ଛୁଆ ମଧ୍ୟ ଥିବେ। ତ ଯଦି ଫ୍ରେଣ୍ଡ ଆପଣ ମୋବାଇଲଟିକୁ ଚାର୍ଜରେ ବସାଉଛନ୍ତି, ତେବେ ଚାର୍ଜ ହେଇଗଲା ପରେ କିମ୍ବା ଆପଣ ଯଦି ବି ଚାର୍ଜରଟିକୁ କରେଣ୍ଟ ସହିତ କନେକ୍ସନ୍ କରି ରଖିଛନ୍ତି, ତେବେ ଆପଣ ଧ୍ୟାନ ଦେବେ ନିହାତି ଭାବେ ଯେ ସେଇଟା ସୁଇଚ୍ ଅନ୍ ଅଛି କିମ୍ବା ଅଫ୍ ଅଛି। ତ ଏଇ ଘଟଣାଟି ଯେଉଁ ଘଟିଛି ଫ୍ରେଣ୍ଡ, ମୋବାଇଲ ଚାର୍ଜ କରିସାରିବା ପରେ କେହି ଜଣେ ମୋବାଇଲକୁ କାଢ଼ି ନେଇଥିଲେ, କିନ୍ତୁ ମେନ୍ ସୁଇଚ୍କୁ ଅଫ୍ କରିବା ଭୁଲି ଯାଇଥିଲେ, ଯାହାଫଳରେ କି ଛୋଟ ଶିଶୁଟି ଖେଳୁଥିବା ଅବସ୍ଥାରେ ଆସିକି ମୋବାଇଲ ପିନ୍ଟିକୁ ପାଟିରେ ପୁରାଇଥିଲା। ତାହାପରେ ସେ ମେନ୍ ସୁଇଚ୍ଟି ଯେଉଁ ଅନ୍ ଥିଲା, ସେ ତା'ର କରେଣ୍ଟଟିକୁ I think ସେଇଟା ସିଏ ସୋକ୍ କରିଥିବ, ଯାହାଫଳରେ କି କରେଣ୍ଟ ତାକୁ ଲାଗିଯାଇଥିଲା ଏବଂ ତା'ର ଡେଥ୍ ହେଇଯାଇଛି। ତ ଏଇ ଜିନିଷକୁ ଧ୍ୟାନ ନିହାତି ଭାବେ ରଖିବେ। ଯେକୌଣସି ଜିନିଷ ବି ଆମେ ୟୁଜ୍ କରୁଛେ, ଯେତିକି ସେଥିରେ ପଜିଟିଭ୍ ଆମକୁ ଫାଇଦା ମିଳୁଛି, ସେଥିରେ କେତେ ନେଗେଟିଭ୍ ମଧ୍ୟ ଲୋକଙ୍କୁ କ୍ଷତି ମଧ୍ୟ ହେଇଥାଏ। ତ ଏଇ ଜିନିଷଟିକୁ ଧ୍ୟାନରେ ରଖିବେ ଏବଂ ସବୁବେଳେ ମୋବାଇଲ ଚାର୍ଜ ସରିଲା ପରେ ମେନ୍ ସୁଇଚ୍ ହଉ ଆପଣ ଅଫ୍ କରିଦେବେ, ନଚେତ୍ ଆପଣ ମୋବାଇଲ ଚାର୍ଜରକୁ କାଢ଼ିକି ରଖିଦେବେ ଅନ୍ୟ ଜାଗାରେ। ତ ଫ୍ରେଣ୍ଡ, ଏଇ ଭିଡ଼ିଓଟି ନିହାତି ଭାବେ ଆପଣମାନଙ୍କୁ ହେଲ୍ପଫୁଲ୍ କରିବ ଏବଂ ଯଦି ଫ୍ରେଣ୍ଡ ଆପଣ ଏ ଭୁଲଟି ଏପର୍ଯ୍ୟନ୍ତ କରି ଆସୁଛନ୍ତି, ଏଇ ଭିଡ଼ିଓଟି ଦେଖିଲା ପରେ ଫ୍ରେଣ୍ଡ ଆପଣ ଆଗକୁ ଆଉ ଭୁଲ କରିବେ ନାହିଁ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟି ଯଦି ଫ୍ରେଣ୍ଡ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରି ଜଣାନ୍ତୁ, ତାକି ସେମାନେ ମଧ୍ୟ ଏହି ଭୁଲରୁ ବା ଏଇଭଳି ଦୁର୍ଘଟଣାରୁ ବଞ୍ଚିତ ରୁହନ୍ତୁ। ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପ୍ର ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.